ସରକାର ଯୋଜନା ଉପରେ ଯୋଜନା ଖଞ୍ଜି ଚାଲିଛନ୍ତି, ଆଉ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। କିନ୍ତୁ ଏବେ ବି କିଛି ଗାଁ ରହିଛି ଯେଉଁଠିକି ସରକାରଙ୍କ ବିକାଶର ଚିହ୍ନ ନାହିଁ। ତେଣୁ ଜଙ୍ଗଲ ନିକଟବର୍ତ୍ତୀ ଆଦିବାସୀ ଗାଁଗୁଡ଼ିକରେ ଲୋକମାନେ ଅଭିଶପ୍ତ ଜୀବନ କାଟୁଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଜୟପାଟଣା ବ୍ଲକ ଅଲାଭଟ୍ଟା ପଞ୍ଚାୟତର କେତୋଟି ଗାଁ, ଯାହା ନବରଙ୍ଗପୁର ଜିଲ୍ଲା ସୀମାନ୍ତରେ ରହିଛି। ସେଗୁଡ଼ିକ ହେଲା କରଳାକୋଟ, ପଟାକସ୍ୱାମୀ, ଦାବରୀଘାଟି ଓ କରାଘାଟି ଇତ୍ୟାଦି ଗ୍ରାମ। ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି ଓ ରାସ୍ତାଘାଟ ଭଳି ମୌଳିକ ସୁବିଧା ଲୋକମାନଙ୍କ ପାଇଁ ପାଲଟିଛି ସାତ ସପନ। ତେଣୁ ଏଠାକାର ଲୋକମାନେ ଜଙ୍ଗଲଜାତ ସାମଗ୍ରୀ ବିକ୍ରି କରି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଆଉ ଏହି ଗ୍ରାମର ଲୋକମାନେ ପଞ୍ଚାୟତକୁ ଯିବାକୁ ହେଲେ 15 କିଲୋମିଟର ପାହାଡ଼ିଆ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ତେଣୁ ବାର୍ଦ୍ଧକ୍ୟ ଭତ୍ତା, ଚାଉଳ ଓ କିରାସିନି ଆଦି ଆଣିବାକୁ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆମର ଗାଁରେ ବୋରିଂ ନେଇ, ଫୋରିଂ ନେଇ, ବନ୍ଦ ନେଇ, କିଛି ନାହିଁ, ରାସ୍ତାଘାଟ ନେଇ, ଚଉଲାଣି ଯିବାକୁ ବେଶୀ ଅସୁବିଧା। ଏ କୁଣ୍ଡଟା ଝରଣା ପାଣି, ଝରନ ପାଣି।
କାଣା ଯେନ୍ ନିର୍ବାଚନ ସମୟରେ ନେତାମାନେ ହଉଛନ୍, କାଣା କହୁଛନ୍?
କରିଦେବୁ କରିଦେବୁ ଆକା ବୋଲି କିଛି କରବାର ନେଇ, ହବ ହବ ବୋଲି ବାସ ଘର ମନ କୋଉଟା କରଲା ନେଇ।
କିଏ କରୁଥିଲା?
ପ୍ରଶାନ୍ତ।
କାଣା ଅଛେ ସେ?
ସେ କୋନ ଜାଇରସ୍ ନା କିସଟା ଅଛି।
ଏବେ କାଣା କହୁଛେ, ଆସୁଛେ କି ନାଇଁ?
ଏବେ ଆଇବାର ନାଇଁ। ସେ କରିଦେବି, ଭେଟ ହେଲେ କେବେ କରିଦେବି ବୋଲବା, କରିଦେବା ନେଇ।
ଇ ଛୁଆମାନେ ପାଠ ପଢି ଯାଉଛନ୍, କେନ୍ତା କେନେ ଯାଉଛନ୍ ପାଠ ପଢି କି ପାଠ ନାଇଁ ପଢ?
ପାଠ ନାଇଁ ପଢ଼, ସ୍କୁଲ ରେଲେ ତ ପାଠ ପଢ଼ବେ। ଅଙ୍ଗନବାଡ଼ି 2 ମାସ 3 ମାସକୁ ଥରେ ଆଇବ।
ଏ ଛୁଆ ପିଲାର ପାଠ ପଢ଼ବା ମନ ଅଛି।
ହୟ।
ତ କିଛି କାଣା ନିବେଦନ କରିବେ ସରକାରକେ?
ସରକାର କେ ଆମ ଗାଁ ସ୍କୁଲ ଗୋଟେ ହଉ, ରାସ୍ତାଘାଟ ହଉ, ପାଠ ସାଠ ପଢ଼ବୁ ବୋଲି ଭାବନା।
ସେପଟେ ପ୍ରତି ନିର୍ବାଚନ ସମୟରେ ଗାଁ ଲୋକମାନଙ୍କୁ ବିକାଶର ପ୍ରତିଶ୍ରୁତି ଦିଆଯାଉଥିଲେ ମଧ୍ୟ ତାହା ସେହି ପ୍ରତିଶ୍ରୁତିରେ ହିଁ ରହିଯାଉଛି। ଅନ୍ୟପଟେ କିଛି ଲୋକମାନେ ଆବାସ ଯୋଜନାରେ ସାମିଲ ହୋଇଥିଲେ ସୁଦ୍ଧା ସେମାନଙ୍କ ଘରଗୁଡ଼ିକ ଅସମ୍ପୂର୍ଣ୍ଣ ରହିଥିବାରୁ ସେହି କୁଡ଼ିଆରେ ସେମାନେ ଦିନ କାଟୁଛନ୍ତି। ଏଥିସହିତ ଏହି ଗ୍ରାମଗୁଡ଼ିକରେ ବିଜୁଳି ନଥିବା ଯୋଗୁଁ ଗତ 2017 ମସିହାରେ ପଞ୍ଚାୟତ ତରଫରୁ ସୋଲାର ଲାଇଟ୍ ଲଗାଯାଇଥିଲା, କିନ୍ତୁ ନିମ୍ନମାନର ସରଞ୍ଜାମ ପାଇଁ ତାହା ଅଳ୍ପ ଦିନ ମଧ୍ୟରେ ଅଚଳ ହୋଇପଡ଼ିଛି। ତେଣୁ ଏବେ ମଧ୍ୟ ଡିବିରି ଆଲୁଅ ଉପରେ ଲୋକମାନେ ଭରସା କରୁଛନ୍ତି। ଆଉ ପାନୀୟ ଜଳ ଏଠାରେ ମୁଖ୍ୟ ସମସ୍ୟା ହୋଇଥିବା ବେଳେ ଝରଣା ପାଣିକୁ ସମସ୍ତ କାର୍ଯ୍ୟରେ ବ୍ୟବହାର କରୁଛନ୍ତି ଲୋକମାନେ। ତେଣୁ ଦୂଷିତ ପାଣି ପିଇ ଅନେକ ଲୋକମାନେ ରୋଗର ଶିକାର ହେଉଛନ୍ତି। ଆଉ ଗୋଟିଏ ପଟେ ସରକାରଙ୍କ ଉଜ୍ଜ୍ୱଳା ଯୋଜନା ମଧ୍ୟ ଏଠାରେ କାର୍ଯ୍ୟକାରୀ ହୋଇନାହିଁ, ଯାହାଫଳରେ ମହିଳାମାନେ କାଠ ଚୁଲିରେ ରୋଷେଇ କରୁଥିବା ପରିଲକ୍ଷିତ ହେଉଛି। ଏହା ବ୍ୟତୀତ ଏଠାକାର ଶିକ୍ଷା ଓ ଅଙ୍ଗନବାଡ଼ି କଥା ତ ନ କହିବା ଭଲ, କାହିଁକିନା ସ୍କୁଲର ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ସେମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେବେ ଏହିପରି ସବୁ ସମସ୍ୟାକୁ ନେଇ ଗ୍ରାମବାସୀମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଜଣାଇଥିଲେ ବି ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ତେଣୁ ଏଥିପ୍ରତି ସ୍ଥାନୀୟ ଜନପ୍ରତିନିଧି ଓ ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
1997 ସାଲ ପରେ ଆଗକେ ଇ ଏରିଆ ମାନକେ କୌଣସି ସରପଞ୍ଚ କି ସମିତି ସଭ୍ୟ କି କୌଣସି ପ୍ରଶାସନିକ ଅଧିକାରୀ ଉପରେ ଆମର ଯେତେ ଅଁଲାଭଟା ପଞ୍ଚାୟତ ଅଧୀନରେ ଯେତେ ଗୁଡ଼ାଏ ଗାଁ ଅଛି ବା ପଡ଼ା ଅଛି, ସେ ଏରିଆ ମାନକେ ବି ଏମାନେ ନାଇଁ ଦେଖିଥାଇ। ବର୍ତ୍ତମାନ ବି ମୁଇଁ ଯାହା ଅନୁମାନ କରୁଛି ଯେ ସେନ ସମ୍ପୂର୍ଣ୍ଣ ପାଣିର ଅସୁବିଧା ଅଛି। ଗାଧବା କଥା ତ ଛାଡ଼ନ୍, ପିଇବାକେ ପାଣି ନାହିଁ, ଗାଏ ବୁଇର କଥା ବି କିଛି ନାହିଁ ନା। ଆଉ କେନ୍ତା କଲେ ପ୍ରଶାସନିକ ଇନ ଆସିକରି ସେମାନକେ ସାହାଯ୍ୟ କରବା, ପିଇବାକେ ପାଣି କରିପାରବା ଆଉ ଗାଏ ବୁଇକେ ବନ୍ଦ ଗୋଟେ ତିଆରି କରିଦେଇ ପାରବା, ରୋଡ଼ ରାସ୍ତା କ'ଣ ହେଲେ ସେମାନେ 15-20 କିଲୋମିଟର ଯେନ୍ ଚାଲିକରି ଯାଇକରି ଅଁଲାଭଟା ପଞ୍ଚାୟତରୁ ଚାଉଳ ବୋହିକରି ଆଣୁଛନ୍, ଏଡ଼େ ବଡ଼ ଦୁଃଖର କଥା ଆର୍ କିଛି ନାଇଁ ସାର୍। ଭାରତ ସ୍ୱାଧୀନ ହେଇକରି ଏତିକି ବର୍ଷ ହେଲା, ତଥାପି ସରକାର ଇତାର କିଛି କୌଣସି ସୁବିଧା ନାହିଁ। ପିଲା ତ ଆଜି ପତେ ଗୋଟେ ଗୋଟେ ପଡ଼ାରେ 50-60 ପିଲା ଅଛନ୍, ସ୍କୁଲର କଥା ନାହିଁ, ଅଙ୍ଗନବାଡ଼ି ନାହିଁ। ତ ସରକାର କାଣା କରୁଛି ଯେ ବାବୁ, ମୁଁ କିଛି ଭାବି ନାଇଁ ପାରବାର୍। ଯେତେ କହିଲେ ବି ବିଡ଼ିଓ କହିଲେ ନାଇଁ ଶୁଣବାର୍, କୌଣସି ଲୋକ କହିଲେ ବି ନାଇଁ ଶୁଣବାର୍।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।